ଚେନ୍ନାଇରେ ଟିମ୍ ଇଣ୍ଡିଆର ସୁପର୍ ଶୋ। ଜିମ୍ବାୱେ ବୋଲରଙ୍କୁ ନିସ୍ତୁକ ଧୁଲେଇ କରିଛି ଟିମ୍ ଇଣ୍ଡିଆ। ଟି-ଟ୍ବେଣ୍ଟି ବିଶ୍ବକପରେ ସର୍ବାଧିକ ସ୍କୋର ସହିତ ଜିମ୍ବାୱେ ଆଗରେ ୨୫୭ ରନର ବିଶାଳ ଟାର୍ଗେଟ୍ ରଖିଛି ଭାରତ। ୪ ୱିକେଟ୍ ହରାଇ ୨୫୬ ରନ୍ କରିଛି ଟିମ୍ ଇଣ୍ଡିଆ। ଅଭିଷେକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜବରଦସ୍ତ ଅର୍ଦ୍ଧଶତକ ଦେଖିବା ପାଇଁ ମିଳିଛି। ୧୬ଟି ବଲରେ ୪୪ ରନର ଧୂଆଁଧାର ଇନିଂସ୍ ମଧ୍ୟ ଖେଳିଛନ୍ତି ତିଲକ ବର୍ମା। ଟସ୍ ହାରି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ଭାରତ ଆରମ୍ଭରୁ ହିଁ ଆଟାକିଂ ମୋଡରେ ଖେଳିଥିଲା। ଦୁଇ ଓପନର ସଞ୍ଜୁ ସାମସନ, ତାଙ୍କ ସହିତ ଅଭିଷେକ ଶର୍ମା ଭଲ ଆରମ୍ଭ କରିଥିବା ବେଳେ ୧୫ଟି ବଲରେ ୨୪ ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସଞ୍ଜୁ। ପରେ ପରେ ସମସ୍ତ ବ୍ୟାଟ୍ସମ୍ୟାନ୍ ଜିମ୍ବାୱେର ବୋଲରକୁ ଧୁଲେଇ କରିଥିଲେ। ଅଭିଷେକ ୩୦ଟି ବଲରୁ ୫୫ ରନ୍ କରିଥିବା ବେଳେ ଇଶାନ କିଶନ ୩୮ ରନ୍, କପ୍ତାନ ସୂର୍ଯ୍ୟକୁମାର ଯାଦବ ୩୩ ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଧୂଆଁଧାର ୫୦ ରନ୍ର ଅର୍ଦ୍ଧଶତକୀୟ ଇନିଂସ୍ ଏବଂ ତିଲକ ବର୍ମା ୪୪ ରନ୍ କରିଛନ୍ତି। ଜିମ୍ବାୱେ ଆଗରେ ରନ୍ର ପାହାଡ଼ ଛିଡ଼ା କରିଛି ଭାରତୀୟ ଦଳ। ଏ ଟି-ଟ୍ବେଣ୍ଟି ବିଶ୍ବକପରେ ଭାରତୀୟ ଦଳର ସର୍ବାଧିକ ଦଳଗତ ସ୍କୋର ୨୫୭ ରନ୍ର ଟାର୍ଗେଟ୍ ଦେଇଛି ଭାରତ ଏବଂ ନେଟ୍ ରନ୍ ରେଟ୍ ଦୃଷ୍ଟିରୁ ଯେହେତୁ ଏହି ମ୍ୟାଚ୍ଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତେଣୁକରି ଭଲ ଆରମ୍ଭ ମିଳିଛି ବ୍ୟାଟ୍ସମ୍ୟାନଙ୍କ ପରେ ଏବେ ବୋଲରଙ୍କ ପାଳି। ସେପଟେ ଟି-ଟ୍ବେଣ୍ଟି ବିଶ୍ୱକପ୍ ସେମିଫାଇନାଲରେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଡ଼ ବିଜୟ ସହିତ ସେମିଫାଇନାଲରେ ପ୍ରବେଶ କରିଛି ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର ୮ ମୁକାବିଲାକୁ ୯ ୱିକେଟ୍ରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ଫଳରେ ଭାରତର ସେମିଫାଇନାଲ ଆଶା ବି ବଢ଼ିଛି। ରନ୍ରେଟ୍ ଦ୍ୱନ୍ଦ୍ୱରୁ ଭାରତକୁ ଏକ ପ୍ରକାର ମୁକ୍ତି ମିଳିଛି। ପଏଣ୍ଟ ଟେବୁଲରେ ଏବେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିବା ପାଇଁ ଭାରତ ଉଦ୍ୟମ କରିବ। ପରବର୍ତ୍ତୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଇଁ ସମସ୍ୟା ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ୧୭୬ ରନ୍ କରିଥିଲା। ଜବାବରେ ୯ ୱିକେଟ୍ରେ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଛି ସାଉଥ ଆଫ୍ରିକା।